ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍। ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟଃ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ଯୋଗେଶ୍ୱର ଶ୍ରୀକୃଷ୍ଣ ଶିଷ୍ୟ ଅର୍ଜୁନକୁ କହୁଛନ୍ତି ବା ଏଠି ଗୁରୁଦେବ ଶିଷ୍ୟକୁ ଧର୍ମର ନିର୍ଦ୍ଦେଶନା ଦେବା ସହିତ ସଂସାରର କଲ୍ୟାଣ ଆଉ ଶିଷ୍ୟର କଲ୍ୟାଣ ଉଭୟ ବାଟ ଦର୍ଶାଉଛନ୍ତି, କହୁଛନ୍ତି, ହେ ପାର୍ଥ, ତମେ ଯଦି ଏଠି ଯୁଦ୍ଧ କର, ଏ ଯୁଦ୍ଧ ଭୂମିରେ ତମର ଯଦି ହତ୍ୟା ହୋଇଯାଏ, ଯୁଦ୍ଧ କରୁ କରୁ ତମର ଯଦି ଦେହର ବିନାଶ ଘଟିଯାଏ, ତାହେଲେ ତୁମେ ସ୍ୱର୍ଗ ଭୋଗ କରିବ। କାରଣ କ୍ଷତ୍ରିୟ ସମ୍ମୁଖ ଯୁଦ୍ଧରେ ଯଦି ତା ଦେହ ବିନାଶ ହୋଇଯାଏ ବା ତାର ମୃତ୍ୟୁ ହୋଇଯାଏ, ତାହେଲେ ସେ ସ୍ୱର୍ଗ ଭୋଗ କରେ। କାରଣ ସିଏ ତା ସ୍ୱଧର୍ମ ପାଇଁ ହିଁ ତା ଜୀବନକୁ ଦାନ କରିଛି ବା ପ୍ରାଣ ଦାନ କରିଛି। ଜୀବନ ଦାନ, ଜୀବନ ହରେଇଛି ପଛେ, କିନ୍ତୁ ଧର୍ମକୁ ଛାଡ଼ି ନାହିଁ ବା ନିଜର କର୍ମକୁ ଛାଡ଼ି ନାହିଁ। ତେଣୁ ତୁମେ ଯଦି ଏ ଯୁଦ୍ଧ ଭୂମିରେ ତୁମ ଦେହର ବିନାଶ ହୁଏ, ତାହେଲେ ତୁମେ ସ୍ୱର୍ଗ ସୁଖ ଭୋଗ କରିବ। ଆଉ ଯଦି ତୁମେ ଏଠି ଏ ଯୁଦ୍ଧ ଭୂମିରେ ଜିତିଯାଅ, ତୁମେ ଯଦି ଏ ଯୁଦ୍ଧକୁ ଜିତିଯାଅ, ତାହେଲେ ତୁମେ ଏ ମହିକି ଭୋଗ କରିବ। ଏ ମହିରେ ତୁମେ ରାଜା ହୋଇ ଏ ମହି ଭୋଗ କରିବ। ତେଣୁ ହେ କୌନ୍ତେୟ, ହେ ମୋର ପ୍ରିୟ ଶିଷ୍ୟ, ଯୋଗେଶ୍ୱର ଶ୍ରୀକୃଷ୍ଣ କହୁଛନ୍ତି, ହେ କୌନ୍ତେୟ, ହେ ମୋର ପ୍ରିୟ ଶିଷ୍ୟ, ତୁମେ କେବଳ ଏହିଠାରେ ଯୁଦ୍ଧ ହିଁ କର। ବର୍ତ୍ତମାନ ଆମ ଏ ସଂସାର ଉପରେ ବହୁତ କିଛି ମିଛ ବ୍ୟାପି ଚାଲିଛି। ମୂର୍ତ୍ତି ପୂଜା, ଯଜ୍ଞ, ଆଜି ଗଛ ପୂଜା କରିବା, ଆଜି ପଥର ପୂଜା କରିବା, ଆଜି ଏ ମନ୍ଦିର ପ୍ରତିଷ୍ଠା କରିବା, ଆଜି ଏ କରିବା, ଏ ଯଜ୍ଞ କରିବା, ପ୍ରାୟ ସମସ୍ତେ ସେଥିରେ ମୋହିତ। ବା ଏ ଯେଉଁ କୂଟନୀତି ଚାଲିଛି ତ ରାଜନୀତି ନୁହେଁ। ରାଜା ଯେଉଁ ନୀତି କରନ୍ତି ତାହା ହିଁ ରାଜନୀତି। ବର୍ତ୍ତମାନ ଯେହେତୁ ମନ୍ତ୍ରୀ ନୀତି କରୁଛି, ଏହା ମନ୍ତ୍ରୀ ନୀତି ବା ଏତେ କୂଟନୀତି ଚାଲିଛି। ଆମେମାନେ ସମସ୍ତେ ଗୋଟିଏ ସୁଅରେ ଯାଇଛେ। ମୂର୍ତ୍ତି, ଫଟୋ, ଏସବୁ ଯଜ୍ଞ, ଏଇ ଯେଉଁ ଆମର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆକୁ ଆମେ ସମସ୍ତେ କହୁଛନ୍ତି ଯେଉଁ ଚତୁର୍ଥ ପରି ଅଷ୍ଟମ ପରି କରି କହୁଛନ୍ତି, ଏସବୁ ନାମ ଏସବୁ ନୁହଁ। ଆକୁ କିଛି ଲୋକ କିଣୁଛନ୍ତି ପଇସା ଦେଇ, ଆଉ କିଛି ଲୋକ ଆକୁ ବିକ୍ରି ମଧ୍ୟ କରୁଛନ୍ତି ପଇସା ଦେଇ। କିଛି ଲୋକ ପଇସା ନେଇ କିଣୁଛନ୍ତି, ଆଉ କିଛି ଲୋକ ଆମର କିଛି ଲୋକ ଏଠି ପଇସା ଦେଇକିରି କିଣୁଛନ୍ତି। ଆସ ଆମ ଘରେ ଚତୁର୍ଥ ପରି କରିବା ବା ଅଷ୍ଟମ ପରି କରିବା। ଆଉ କିଛି ଲୋକ ପଇସା ନେଇକିରି ବିକ୍ରି ବି କରୁଛନ୍ତି। ଏହା ନାମ ନୁହେଁ। ନାମ କାହାକୁ କୁହାଯାଏ ନା, ନାକରେ ଯେଉଁ ମନ୍ତ୍ର ଉଚ୍ଚାରଣ ହେଉଛି ତାହାକୁ ହିଁ ନାମ କୁହାଯାଏ। ଏଇଟା ଷଷ୍ଠ ଅଧ୍ୟାୟରେ କୁହାଯିବ, ଷଷ୍ଠ ଅଧ୍ୟାୟରେ ଅଛି ନାମ କାହାକୁ କୁହାଯାଏ। ନାମ ନେଇକି ଯିବ ଆସି, ନାମ ନେଇକି ଯାଏ। ତେଣୁ ମୂର୍ତ୍ତି, ଆମେ ଯେଉଁ ମୂର୍ତ୍ତି ପୂଜା କରୁଛେ, ସେ ମୂର୍ତ୍ତିରେ ଇଡ଼ା ପିଙ୍ଗଳା ସୁଷୁମ୍ନା ତିନି ଧାର ନାହିଁ। ଯେମିତି ଆମର ଗଙ୍ଗା ଯମୁନା ସରସ୍ୱତୀ ଯେଉଁଠି ମିଳନ ହୋଇଛି ତାକୁ ଆମେ ତ୍ରିବେଣୀ କହୁଛେ। ସେମିତି ଆମର ଠିକ୍ ଦ୍ୱିତାଳ ଠେଇଁ ସେଠି ବି ତ୍ରିବେଣୀ ସଙ୍ଗମ ସେଇ ଗୋଟାକ। ତାକୁ ବାହ୍ୟିକ ବା ଭାରତବର୍ଷରେ ବା ବିଶ୍ୱରେ ବାହ୍ୟ ଆଚାରରେ କୁହାଯାଇଛି ଯେ କି ଗଙ୍ଗା ଯମୁନା ସରସ୍ୱତୀ, କିନ୍ତୁ ଏ ଶରୀରରେ ଇଡ଼ା, ପିଙ୍ଗଳା, ସୁଷୁମ୍ନା ତିନି ଧାର ଏକାଠି ହେଇ ସେଇଠି ପ୍ରାଣ ପବନର ସେଇଠି ମିଳନ ହେଉଛି। ଇଡ଼ା ଯେଉଁ ପିଙ୍ଗଳା ସୁଷୁମ୍ନାର ଯେଉଁ ବାୟୁ ସେଇଠି ଏ ତ୍ରିକୁଟରେ, ଯାହାକୁ ସହସ୍ରା ଆଜ୍ଞା ଚକ୍ର କୁହାଯାଏ, ବା ସେଇ ତ୍ରିକୁଟରେ ମିଳନ ହେଉଛି। କିନ୍ତୁ ଯେଉଁ ମୂର୍ତ୍ତିକି ଆମେ ପୂଜା କରୁଛେ ନା, ସେ ମୂର୍ତ୍ତିକି ଯେଉଁ ପୂଜକ ପୂଜା କରୁଛି, ତାକୁ ଯଦି ପଚରାଯିବ ତୁମେ ଦେଖିଛ, ସିଏ ବି ଦେଖିନାହିଁ। ତାକୁ ଯିଏ ପଇସା ଖର୍ଚ୍ଚ କରି ସେଠାରେ ପ୍ରତିଷ୍ଠା କରିଛି, ତାକୁ ଯଦି କୁହାଯିବ ଦେଖିଛ, ସିଏ ବି ଦେଖିନାହିଁ। ସେ ମୂର୍ତ୍ତିକି ବି ଯିଏ ତିଆରି କରୁଛି, ତାକୁ ଯଦି କୁହାଯାଏ ଦେଖିଛ, ସିଏ ବି ଦେଖିନାହିଁ। ନା ସେ ମୂର୍ତ୍ତି ଭିତରେ ଇଡ଼ା ପିଙ୍ଗଳା ସୁଷୁମ୍ନା ଅଛି, ନା ତା ଭିତରେ ପ୍ରାଣ ପବନ ପଶିପାରିବ, ନା ତା ଦେହରୁ ପ୍ରାଣ ପବନ ବାହାରି ପାରିବ, ନା ତାକୁ ଯିଏ ୟାକୁ କେହି ବି ଖରାପ ଭାବିପାରନ୍ତି, କିନ୍ତୁ ସତଟା ଭାରି କଟୁ। ଆଜି ସେ ପଥର ମୂର୍ତ୍ତି ଉପରେ ଆମେ ଫୁଲମାଳ ପକେଇଲେ ସେ ହସୁଛି? ହସିବ ନାହିଁ। କାଲି ଯେତେବେଳେ କାରିଗର ତାଠି ନିହାଣ ବାଡ଼େଇକିରି ଗୋଟେ ପଥରରେ ମୂର୍ତ୍ତି ତିଆରି କରୁଥିଲା, ସେ କାନ୍ଦୁଥିଲା? କାନ୍ଦୁନଥିଲା। ତା ଭିତରେ ଇଏ ପୁରୋହିତ ମାନେ କହୁଛନ୍ତି ଆମେ ପ୍ରାଣ ପ୍ରବେଶ କରିଦେବୁ। କେମିତି? ନିଜ ପ୍ରାଣକୁ ଆଗ ନିଜ ଆୟତ୍ତ କରିପାରିଛନ୍ତି? ନିଜେ ନିଜ ପ୍ରାଣକୁ ନିଜ ଆୟତ୍ତରେ ନିୟନ୍ତ୍ରଣରେ ରଖିଛନ୍ତି? କେଉଁଠୁ ପ୍ରାଣ ଆଣିବେ ତା ଭିତରେ ପୁରେଇବେ? କେବଳ ସତ୍ୟ ଗୀତା ଏମିତି ଶାସ୍ତ୍ର, ତା ଦେହରେ ମିଛ ନାହିଁ। ମୂର୍ତ୍ତି ଉପରେ ଲେଖା ଅଛି। ସେଇଟା ଆସିବ ଆମର ସପ୍ତମ, ସେଇଟା ନବମ ଅଧ୍ୟାୟରେ ଆସିବ। ମୂର୍ତ୍ତି କାହାକୁ ମୂର୍ତ୍ତି କୁହାଯାଏ, ସେଇଟା ନବମ ଅଧ୍ୟାୟରେ ଆସିବ। ସେଟା ସେତିକିବେଳେ କୁହାଯିବ ନବମ ଅଧ୍ୟାୟରେ ମୂର୍ତ୍ତି ପ୍ରକୃତରେ କାହାକୁ କହନ୍ତି। ତେଣୁକରି ଆମେ ସବୁ ମୁଖ୍ୟ ହେଉଛି ଆମେ କିଛି ସମୟ ଘରେ ଚୁପ୍ ହେଇ ବସିବା। ଧ୍ୟାନର ଅର୍ଥ ନୁହେଁ ଆମେ ପଦ୍ମାସନରେ ବସିବା କିମ୍ବା ଶୁଖଳ ଆସନରେ ବସିବା, ଏସବୁ ତାର ଅର୍ଥ ନୁହେଁ। ଧ୍ୟାନ ମାନେ କୌଣସି ଜିନିଷ ଉପରେ ଧ୍ୟାନ ଦେବା, ସେ ଜିନିଷଟା ଧ୍ୟାନ ଦେଇକି କରିବ, ଏ କାମଟାକୁ ଧ୍ୟାନ ଦେଇକି କରିବ, ପାଠରେ ଧ୍ୟାନ ଦେଇ ପଢ଼ିବ। ଧ୍ୟାନର ଅର୍ଥ ଆମେ ଧ୍ୟାନ କରିବା ଏମିତି, ମୁଁ କିଏ? ଆଜି କହୁଛି ମୋ ହାତ ଭାଙ୍ଗିଗଲା, କିନ୍ତୁ ମୋ ହାତ, ମୋ ମୁଣ୍ଡ ବିନ୍ଧା ହେଲା ମୋ ମୁଣ୍ଡ, ମୋ ପେଟ କାମୁଡ଼ୁଛି ମୋ ପେଟ, ମୋ ଆଉ ପେଟ, ମୋ ଆଉ ମୁଣ୍ଡ, ମୋ ଶରୀର, ମୋ ଆଉ ଦେହ, ଆ ଭିତରେ ଫରକ କିଛି ଅଛି? କ'ଣ ଆ ଦେହରେ ଫରକ ଅଛି? ମୁଁ ଦେହ ନୁହେଁ, କିନ୍ତୁ ମୋ ଦେହ। ମୋ ଗୋଡ଼ ନୁହେଁ, ମୋ ଗୋଡ଼। ତାହେଲେ ମୋ ଆଉ ଗୋଡ଼ ଆ ଭିତରେ କିଛି ଫରକ ଅଛି। କାହିଁକିନା ମୋ ଆଉ ଗୋଡ଼ ଏକ ନୁହଁ। ମୋ ଗୋଡ଼, ମୁଁ ଗୋଡ଼ ନୁହଁ। ମୋ ମୁଣ୍ଡ ନୁହେଁ, ମୋ ମୁଣ୍ଡ। ଏହା ହେଉଛି ଆତ୍ମଜ୍ଞାନ। ଆମେ ଯେତେବେଳେ ୟା ଉପରେ କିଛି ସମୟ ବସି ଚିନ୍ତା କରିବା, ତାହେଲେ ମୁଁ କିଏ? ଏ ଶରୀର ଧୀରେ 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 ବାଲ୍ୟ ଅବସ୍ଥା ଯାଇ ଏବେ ଯୌବନ ଅବସ୍ଥା ଯାଇ ପୁଣି ଧୀରେ ଧୀରେ ଦିନେ ଦିନେ ବାର୍ଦ୍ଧକ୍ୟ ବା ବୃଦ୍ଧା ଅବସ୍ଥାକୁ ଆସିବ। ପୁଣି ଏହା ଆମେ ଦେଖୁଛେ, ଆମ ଶରୀର ସିନା ଅଗ୍ନିରେ ଝାସ ଦିଆହେଇନି, ଆମେ ବି ଦେଖୁଛେ ଲୋକଙ୍କର ବାର୍ଦ୍ଧକ୍ୟ ବାଦ ତାଙ୍କର ଯେଉଁ ଅନ୍ତ ସମୟରେ ତାଙ୍କ ଶରୀରକୁ ନେଇ ଦାହ କରି ଦିଆଯାଉଛି। ସେଇ ସମୟ ବି ଆସିବ ଦିନେ ଦିନେ ଏ ଶରୀରର। ଏହି ଚିନ୍ତା ଦ୍ୱାରା ଆମେ ନିଜେ କିଏ ନିଜକୁ ଜାଣିପାରିବା। ଯେ ପର୍ଯ୍ୟନ୍ତ ଆମେ ନିଜେ ନିଜକୁ ନ ଜାଣିଛେ, ସେ ପର୍ଯ୍ୟନ୍ତ ଆମେ କେଉଁଠୁ ଆଇଛେ ଠିକଣା ପାଇବା ନାହିଁ। ଏ ଶରୀର ଆମେ ଯେମିତି ସାର୍ଟ ପିନ୍ଧୁଛେ, ସେ ସାର୍ଟ ଚିରିଗଲେ ଫୋପାଡ଼ି ଦେଉଛେ, ସେମିତି ଏ ଶରୀର ହେଇଛି, ଶରୀର ବି ଫୋପଡ଼ା ହେବ, କିନ୍ତୁ ମୁଁ କିଏ? ସେଇଥିପାଇଁ ଗୋଟିଏ ଗୋଟିଏ ଶ୍ଲୋକ ମୁଁ କେତେ ଥର କହିଛି, ପୁଣି ବି ଆଜି କହୁଛି। ଏଇଟା ମୁଁ କହୁନି, ୟାକୁ ଜଣେ ଜଣେ କହିଛନ୍ତି, ଏଇଟା ବହୁତ ଭଲ। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଯଦି ତମେ ବାମନକୁ ଦେଖିବ, ପୁନର୍ଜନ୍ମ ଆଉ କେବେ ବି ନେବ ନାହିଁ। ରଥ ହେଉଛି ଏ ଦେହ। ଏ ଦେହ ରଥରେ ଯେଉଁ ବାମନ ବସିଛି, ଏ ଦେହକୁ ଯିଏ ଚଳାଉଛି, ତାକୁ ଯିଏ ଦେଖିବ ତାର ପରିଚିତ ପାଇବ, ତାକୁ ସମ୍ପୂର୍ଣ୍ଣ ଜାଣିପାରିବ। ବା ତାକୁ ଦର୍ଶନ ଅର୍ଥ କ'ଣ? ଖାଲି ଏଇ ଦୁଇ ଆଖିରେ ଦେଖିବା? ଏଇ ଦୁଇ ଆଖିରେ ଦେଖାଯିବନି, ତାର ଆଉ ପୁନର୍ଜନ୍ମ ନାହିଁ। ଏ ଦେହ ହେଉଛି ରଥ। ଜୟ ଗୁରୁଦେବ।